ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କଣ? ଗୃହ ଉପରେ ମାଡ଼ି ବସିଥିବା ଏହି ପ୍ରକାର ଗଛଲତା ଆପଣଙ୍କ ସନ୍ତାନମାନଙ୍କର କରିଥାଏ କ୍ଷତି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓ ସର୍ବପ୍ରଥମେ ଲାଇକ୍ଟେ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ବୃକ୍ଷ ଆମ ଗୃହ ଉପରେ ଆଶ୍ରୟ ନେଇଥାଏ, ଏହା ଅତ୍ୟନ୍ତ କ୍ଷତିକାରକ ହୋଇଥାଏ, ଯାହା ବାସ୍ତୁଶାସ୍ତ୍ରରେ ମଧ୍ୟ ଏହା କୁହାଯାଇଅଛି। ଅନେକ ଲୋକ ଗୃହର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅନେକ ପ୍ରକାର ଫୁଲ ଗଛ, ଲତା ଯେମିତି ପିପଳି, ମନି ପ୍ଲାଣ୍ଟ ଆଦି ଗୃହର କାନ୍ଥରେ ମଡ଼େଇଥାନ୍ତି। ଏହା ମଧ୍ୟ ଶୁଭ ନୁହେଁ। ଏଣୁ ଏହି ସମ୍ବନ୍ଧୀୟ ବାସ୍ତୁର ମତ ଉପରେ ବିସ୍ତୃତ ଭାବରେ ଅଧିକ କିଛି ଜାଣନ୍ତୁ। ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଆମେ ଦେଖିଥାଉ ବହୁତ ଲୋକଙ୍କ ଗୃହର ଚତୁଃପାର୍ଶ୍ୱରେ ବୃକ୍ଷ ଯଥା ଆମ୍ବ, ପିଜୁଳି, ପଣସ, ବେଲ ଇତ୍ୟାଦି ଗୃହର କାନ୍ଥ ଉପରେ ଲାଗିକରି ରହିଥାଏ। ଦର୍ଶକ ବନ୍ଧୁ, ଏଗୁଡ଼ିକ ଗୃହର କାନ୍ଥକୁ ସ୍ପର୍ଶ କରିଥାଏ, ଯେମିତିକି ଗଛଟି କାନ୍ଥ ଉପରେ ଆଶ୍ରୟ ନେଇଛି। ଆମେ ସମସ୍ତେ ଆବଶ୍ୟକ ସ୍ଥଳେ ବୃକ୍ଷ ମୂଳରେ ଆଶ୍ରୟ ନେଇଥାଉ, ଯାହା ଆମ ପାଇଁ ଶୁଭ ବୋଲି ବିବେଚନା କରାଯାଏ। କୌଣସି ବୃକ୍ଷର ଛାଇ କିମ୍ବା ବୃକ୍ଷର କୌଣସି ଶାଖା ପ୍ରଶାଖା ଆଦି ଗୃହକୁ ସ୍ପର୍ଶ କରିବା ଉଚିତ ନୁହେଁ, ଯାହା ବାସ୍ତୁଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ବାରଣ କରାଯାଇଅଛି। ତେଣୁ ଏହାର ନିୟମ ସବୁ ନିମ୍ନରେ ଆମେ ଆପଣଙ୍କୁ ପ୍ରକାଶ କରୁଛୁ, ଯାହା ଏହା ଆପଣ ଜାଣିବା ଅତ୍ୟନ୍ତ ଜରୁରୀ। କୌଣସି ପ୍ରକାର ସାଜସଜା ଫୁଲ କିମ୍ବା ଲତା ଆଦି ଗୃହର କାନ୍ଥରେ ମଡ଼ାନ୍ତୁ ନାହିଁ। ଯଦି ମଡ଼ାଇବାର ଥାଏ, ତେବେ କୌଣସି ତାର ଜାଲିକୁ କାନ୍ଥରେ କିଛି ଦୂରତାରେ ପୋତି ସେଥିରେ ମଡ଼ାନ୍ତୁ। ଏହା ଆପଣଙ୍କୁ କୌଣସି ପ୍ରକାର ଅଶୁଭ ଫଳ ପ୍ରଦାନ କରିବ ନାହିଁ। ଯଦି କୌଣସି ବୃକ୍ଷର ବଡ଼ ବଡ଼ ଶାଖା କିମ୍ବା ଲତା ଦକ୍ଷିଣ ପୂର୍ବ ଅର୍ଥାତ୍ ଅଗ୍ନିକୋଣ କାନ୍ଥକୁ ସମ୍ପୂର୍ଣ୍ଣ ମାଡ଼ିକି ଥାଏ, ତେବେ ସେହି ଗୃହରେ ଅନେକ ପ୍ରକାର କ୍ଷତି ପରିଲକ୍ଷିତ ହୋଇଥାଏ। ଯଦି କୌଣସି କଣ୍ଟା ଜାତୀୟ ଗଛ ଏହି ଅଗ୍ନିକୋଣର କାନ୍ଥକୁ ଲାଗିକି ଥାଏ, ତେବେ ସେହି ଘରେ ଆର୍ଥିକ ଅଭିବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଯଦି ଗୃହର ଦକ୍ଷିଣ, ପଶ୍ଚିମ ବା ନୈଋତ କୋଣ କାନ୍ଥରେ କୌଣସି ଗଛ ବା ଲତା ମାଡ଼ିକି ଥାଏ, ତେବେ ସେହି ଗୃହର ଲୋକେ ଶାନ୍ତିରେ ଶୋଇପାରନ୍ତି ନାହିଁ। ବିଶେଷ କରି ଜାମୁ, ବର ଓ ଆମ୍ବ ଗଛର ଶାଖା ଲାଗିଥିଲେ ଏହିଭଳି ସମସ୍ୟା ଅଧିକ ବଢ଼ି ଚାଲିଥାଏ। ବଡ଼ ବଡ଼ ବୃକ୍ଷ ଯଥା ଆମ୍ବ, ପଣସ ଆଦି ଶୁଭ ବୃକ୍ଷ ହେଲେ ବି ଗୃହର ଐଶାନ୍ୟ ବା ଉତ୍ତର କୋଣରେ ରହିବା କଥା ନୁହେଁ। କିନ୍ତୁ ଯଦି ଏହା ଏହି ସ୍ଥାନରେ ଥାଏ, ଏହି ସ୍ଥାନର କାନ୍ଥକୁ ସ୍ପର୍ଶ କରିଥାଏ, ତେବେ ଏହା ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଅର୍ଥାତ୍ ଏହି ଘରେ ସମସ୍ତଙ୍କର ଉନ୍ନତି ବାଧାପ୍ରାପ୍ତ ଘଟିଥାଏ। ଯଦି କୌଣସି ଲତା ପୂର୍ବ କାନ୍ଥ ଉପରେ ମାଡ଼ିକି ପୂର୍ବ କାନ୍ଥକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ କରିଥାଏ, ତେବେ ସେହି ଘରେ ରୋଗ ଓ ଶୋକ ସବୁବେଳେ ଲାଗି ରହିଥାଏ। ଯଦି ଗୃହର ଦକ୍ଷିଣ ପଶ୍ଚିମ ଅର୍ଥାତ୍ ନୈଋତ କୋଣଠାରୁ ନେଇ ପଶ୍ଚିମ ଦିଗ ପର୍ଯ୍ୟନ୍ତ ଗୃହର କାନ୍ଥରେ ବଡ଼ ବଡ଼ ଗଛର ଶାଖା ପ୍ରଶାଖା କିମ୍ବା କୌଣସି ଲତା ମାଡ଼ିକରି ଆଚ୍ଛାଦିତ କରିଥାଏ, ତେବେ ଜାଣନ୍ତୁ ସେହି ଘରର ସନ୍ତାନମାନେ ପାଠ ପଢ଼ାରେ ଉନ୍ନତି କରନ୍ତି ନାହିଁ। ତେଣୁ ଗଛ ଲତା ଲଗାଇବା ବେଳେ ଏହିସବୁ ଦିଗ ପ୍ରତି ଧ୍ୟାନ ଦେଇ ଗଛ ଲଗାଇଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।